ପଡ଼ିବ, କେତେ ଦୁଷ୍ଟାମି କରୁଛ?
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ସମସ୍ତଙ୍କୁ ଢେର ସାରା good morning, good morning, good morning, good morning. But କି ମର୍ଣ୍ଣିଂ, ପୁରାପୁରି ବ୍ୟାଡ଼୍ ମର୍ଣ୍ଣିଂ। କାହିଁକିନା କାଲି ରାତିରେ ଏତେ ଜୋରସେ ବର୍ଷା ପବନ ହେଲା ଯେ ରାତିରୁ ହିଁ କରେଣ୍ଟ କଟିଯାଇଛି ଆମର ଏଠି, ଆମର ଗାଁରେ କରେଣ୍ଟ କଟିଯାଇଛି। ଯେହେତୁ ମାନେ ରାତି ସାରା କରେଣ୍ଟ ନାହିଁ, ଯାହା ଯେତିକି ଇନଭର୍ଟରରେ ଚାଲିଲା, ତାପରେ କି ଫ୍ୟାନ୍ ଚାଲିଲା, ଟିକେ ଶୋଇଥିଲୁ। ତାପରେ ଗଲା ହାରି ଇନଭର୍ଟର 3-4 ଘଣ୍ଟା ଚାଲିଲା ପରେ ଗଲା, ଫ୍ୟାନ୍ ବି ବନ୍ଦ। ଆମେ ବହୁତ ଛାଟି ପିଟି ରାତି ସାରା ଶୋଇଛୁ। ଛାଡ଼, ମର୍ଣ୍ଣିଂରୁ ଉଠିଲା ପରେ ଏମିତି ଦେଖନ୍ତୁ, ପୁରା ଝାଳ, ଯେଉଁ ଦୁଃଖ ସେ ଛାଡ଼, ଯାହା ବି ହଉ। ମର୍ଣ୍ଣିଂରୁ ଉଠିଲା ପରେ ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଫ୍ରେଶ୍ ହେବା ପାଇଁ ଚା ପିଇ ଦେଇକି, ଟିକେ ଫ୍ରେଶ୍ ହେଇକି ଯାହା କରିବା ଆଉ। ତ let's start. ସାହେବ, ଆଗ ବ୍ରସ୍ କରିବା, ତାପରେ ଖାଇବା, ହେଲା? କିଏ ବ୍ରସ୍ କରିବ? ବ୍ରସ୍ କିଏ କରିବ? କିଏ କରିବ? ଟିଟି ଟିଟି। ତୁମ ଟୁଥପେଷ୍ଟ ରହ। ଆରେ, ପିଲାଟା ସବୁ ଇସି ଚଚା ଗାଗା ବାହାରିଗଲା। ଗୋଟେ ଦେ। ଦେ। ବାସ୍ ବାସ୍ ବାସ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, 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 ଟିକେ। କ'ଣ ହେଲା? କ'ଣ ହେଲା? ବ୍ରସ୍ କଲାବେଳେ ସବୁବେଳେ ହଇରାଣ, ସବୁବେଳେ ହଇରାଣ, ସବୁବେଳେ ହଇରାଣ। ପପୁ କାମୁଡ଼ି ଯାଉଛି ଦାନ୍ତରେ। ପାପା ହେଲା, ଚାଲ ମୁହଁ ଧୋଇଦେବା, ମୁହଁ ଧୋଇଦେବା। ହେଇଗଲା। ରହ। ଥଣ୍ଡା ଧରିବ। ପାଣି। ରହ ରହ ରହ, ବାହାର କରୁଛନ୍ତି, ବାହାର କରୁଛନ୍ତି। ଦେ, ଆ କର। ପାଣି ନେଇ ଆଉ ଏବେ ପାଣି ନାହିଁ। ନା ନା ନା। ର। Hi, hi, hi. ମିଛରେ ମିଛରେ ରୋଲ କରୁଛୁ। ମିଛରେ କେତେ ରୋଲ ଭାବୁଛି। ଆସେ, ଖାଇବୁ ଆ। ତ କରେଣ୍ଟ ତ ନାହିଁ, ଦେଖନ୍ତୁ ପୁରା ରୁମ୍ ଅନ୍ଧାର। ମାନେ କରେଣ୍ଟ ଏ ପର୍ଯ୍ୟନ୍ତ ବି ଆସିନି। ଆସି 6:30 ହେଇଗଲାଣି, ସକାଳ 6:30। ତ ଯାଉଛି, ପୁଅ ତ ବ୍ରସ୍ କରିସାରିଲାଣି, ତାକୁ ଟିକେ ଖୁଆଇଦେବି। ଏଠି ମୁଁ ପୁଅର 10ଟା ବେଳ ଖାଇବା ଶାଗୁ ବି ବନେଇ ଦେଉଛି। ଆଉ ଏକାଥରେ ଏବେ ଯେଉଁ ଖାଇବ ମର୍ଣ୍ଣିଂରେ, ଏବେ ଯେଉଁ ଖାଇବ ଛତୁଆ, ତାକୁ ବି ଏକା ସାଙ୍ଗରେ ଗୋଳେଇ ଦେଇ କାମ ସାରିଦେଉଛି। ଶାଗୁ ତ କମ୍ପ୍ଲିଟ୍ ହେଇଗଲା, ଏବେ ଯାଉଛି ପୁଅକୁ ଖୁଆଇଦେବା।
ଖାଇବାନି କି? ଖାଲି ବୁଲ ହଉଛି ମର୍ଣ୍ଣିଂରୁ। କେତେ ଜୋରେ ମାଡ଼ ହଉଛି, ମତେ ମାଡ଼ ହଉଛି। ହଉ ଚାଲ, ଖାଇଦେଇ ବୁଲିଆ, ଖାଇଦେଇ ବୁଲିଆ। ଖାଇବନି, ଖାଇଦେଇ ବୁଲିବ। ଚାଲ ଚାଲ, ଖାଇଦେଇ ବୁଲିଆ, ହେଲା।
ଏଠି ପୁଅର ସବୁ କାମ ସରିବା ପରେ, ତାର ନିତ୍ୟକର୍ମ ସରିବା ପରେ, ମର୍ଣ୍ଣିଂର ସବୁ ଖାଇବା ପିଇବା, ବ୍ରସ୍ କରିବା, ସବୁ କାମ ତାର ସରିବା ପରେ ମୁଁ ସାରି ଦେଇକି ମୁଁ ବ୍ରସ୍ କଲି, ମୋ କାମ ବି ସାରିଲି। ମୋର ମର୍ଣ୍ଣିଂର ଯାହା କାମ ମୁଁ ସାରିଲି। ବ୍ରସ୍ କରିକି ତାପରେ ଯାହା କରିବା, ଖିଆ ପିଆ, ନହେଲେ ତ କିଛି ହେବନି।
ପଡ଼ିବ। କେତେ ଦୁଷ୍ଟାମି କରୁଛ? ପଡ଼ିବ, ପଡ଼ିବ, ପଡ଼ିବ।
ସାହେବ, କେତେ ଦୁଷ୍ଟାମି ହେଉଛି କି ବୋପା, ପଡ଼ିବୁନି। ଓହୋ, ଅଣ୍ଟା ବିନ୍ଧାଟା କମେଇ ଦେଉଛି ଆଉ ନା। ଜି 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 G, କେଡ଼େ ଦୁଷ୍ଟାମି ବିଛୁଆତି। ସୋ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଗାଧେଇ ସାରିବା ପରେ ମୁଁ ଏବେ ଯାଉଛି ଲୁଗାପଟା ଶୁଖେଇଦେବି, ତେଣୁକରି ଛାତ ଉପରକୁ ଯିବା। ଇଏ ହେଉଛି ନୂଆ ଘର। ଆମର ନୂଆ ଘର, ନୂଆ ଘର ତ କାମ ଚାଲିଛି। ତ ଛାତ ଉପରେ ଶୁଖେଇ ଦେଇ ଯିବା ଭାରି। ମାନେ ବିଶ୍ୱାସ କରନ୍ତୁ କି ବର୍ଷା ପବନ ଏତେ ଜୋରସେ କାଲି ହେଇଛି, ମାନେ ଆଜି ଆସି ଦିନ 11ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ଲାଇନ୍ ଆସୁନି। ମାନେ କରେଣ୍ଟ ଆସୁନି ବୋଲି ଏତେ ହଇରାଣ, ପାଣି ପାଇଁ ହଇରାଣ। ସକାଳୁ ଟ୍ୟୁବୱେଲ୍ରୁ ମାନେ 2-4 ବାଲ୍ଟି ପାଣି ଆଣିକି ଗାଧୁଆ ପାଧୁଆ, ମାନେ ବହୁତ ଟେନସନ୍। ଯାହା ସରିଗଲା ତ ଗାଧୁଆ ପାଧୁଆ। ଏବେ ମୁଁ ଲୁଗାପଟା ବି ଶୁଖେଇଦେବି। ଟିକେ କାଉଁଳିଆ ପାଗ ହେଇଛି, ଛାତ ଉପରେ ବି ବଢ଼ିଆ ପବନ ହେଉଛି, ଭଲ ଲାଗୁଛି। ମୋ ପୁଅ ବି ଏବେ ଶୋଇପଡ଼ିଛି, ସେଇରେ ମୁଁ ପଳେଇ ଆସିଲି ବି ଲୁଗାପଟା ଶୁଖେଇ ଦେବାକୁ। ଲୁଗାପଟା ଶୁଖେଇ ଦେଇକି ଯିବା ଭାରି। ଛାତ ଉପରେ କିନ୍ତୁ ମସ୍ତ ପବନ ହେଉଛି। ଦେଖନ୍ତୁ ଭିଉ ଛାତ ଉପରେ। ମାନେ ଗଛ ଆକ୍ଚୁଆଲିରେ ଭରା ଭରା ଗାଁରେ ନା, ନ୍ୟାଚୁରାଲି ମାନେ ଗଛ ଏତେ ଭରା ଭରା ଯେ ନ୍ୟାଚୁରାଲି ପବନ ମାନେ ମସ୍ତ। ତ ଲୁଗାପଟା ଗୁଡ଼ାକ ଆଗ ଶୁଖେଇଦେବା ବି। ବଢ଼ିଆ ପବନ ହେଉଛି, ମସ୍ତ ଲାଗୁଛି, ପୁରା ପୁରା ବଢ଼ିଆ ଲାଗୁଛି। ଏତେ ସୁନ୍ଦର ପବନ ହେଉଛି ବାହାରେ। ଘରେ ତ କରେଣ୍ଟ ନାହିଁ, କିନ୍ତୁ ବାହାରେ ବଢ଼ିଆ ଶାନ୍ତି ଲାଗୁଛି, ଯେହେତୁ ଟିକେ ମେଘୁଆ ମେଘୁଆ ପାଗ ଟାଇପ୍ର ହେଇଛି। ଟିକେ ଦେଖନ୍ତୁ ପାଗ ମାନେ ଟିକେ କାଉଁଳିଆ ଟାଇପ୍ର ହେଇଛି, ବହୁତ ଭଲ ଲାଗୁଛି। ତ ଶୁଖେଇଦେବା ଲୁଗା, ତାପରେ ଯିବା ଘରକୁ। ମୋ ପୁଅ ଯେହେତୁ ଶୋଇଛି, ମୁଁ ବାହାରେ ତ ରହିପାରିବିନି, ଛାଡ଼ ଦୁଃଖ।
ତ ବଡ଼ର ବି ଲୁଗାପଟା ଗୁଡ଼ାକ ଶୁଖି ଯାଇଥିଲା। ଯେହେତୁ ବଡ଼ ଶୁଖେଇଥିଲା, ତେଣୁକରି ତା ଲୁଗାପଟା ବି ନେଇଯିବା। ଶୁଖି ଯାଇଛି, କାହିଁକି ରଖିବା, ଏକାଥରେ ନେଇଯିବା। ଆଉ ପୁଣି ମୋର ଲୁଗାପଟା ଶୁଖିଲେ ମୁଁ ଆସି ନେବି ପଛରେ। ଚାଲୋ, କ'ଣ କରିବା? ଇଚ୍ଛା ହେଉଛି ଟିକେ ଛାତ ଉପରେ ଛିଡ଼ା ହେବା ପାଇଁ, କିନ୍ତୁ ପୁଣି ପୁଅ ଅଛି ଯେହେତୁ ତଳେ ଏକା ଶୋଇଛି। ମାନେ ସେ ଶୋଇକି ଉଠିଲା ପରେ ଅବଶ୍ୟ ତଳେ ବଡ଼ ବୋଉ, ମଝିଆ ବୋଉ ସମସ୍ତେ, ବହୁତ ସାରା ମା ହେରିକା ସମସ୍ତେ ଅଛନ୍ତି ଧରିବାକୁ, କିନ୍ତୁ ସେ ମୋତେ ହିଁ ଶୋଇଲା ପରେ ଖୋଜିବ। ସେ ଜମାରୁ କାହା ପାଖରେ ରହିବନି। ଯେତେ ଯାହା ବାଡ଼େଇ ଛାଟି ହେଲେ ବି କାହାରି ପାଖରେ ରହିବନି, ହଇରାଣ କରିବ। ତେଣୁକରି ସେ ଶୋଇବା ବେଳେ ମୋତେ ତା ପାଖରେ ହିଁ ରହିବାକୁ ପଡ଼ିବ ପାଖାପାଖି। ତେଣୁକରି କାନ୍ଦିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ତା ପାଖକୁ ଯିବି। ସେଥିପାଇଁ ଏମିତି ତରବର ହେଇଯିବା କଥା। କ'ଣ କରିବା, ଗୋଟେ ମାଆର ଦୁଃଖ କିଏ କହିପାରିବ? ଛାଡ଼। ଏଇ ଯେଉଁ ଗରମ! ଓହୋ, ସୋ ଫାଇନାଲି କରେଣ୍ଟ ଆସିଗଲା, ଟିକେ ଶାନ୍ତି ଲାଗିଲା। ଭଗବାନ, କି ଗରମ! ଫ୍ୟାନ୍ଟା ଟିକେ ଘୁରିବା ଯୋଗୁଁ କେତେ ଶାନ୍ତି ଲାଗିଲା। ତାପରେ ପାଣି ବି ଆସିଯିବ, ଆଉ କିଛି ଅସୁବିଧା ନାହିଁ। କରେଣ୍ଟ ନଥିଲେ ସତରେ କେତେ ସାରା ପ୍ରୋବ୍ଲେମ୍, ସିରିୟସଲି। ଆମ ପୁଅ ବି ଏଠି ପୁରା ଶାନ୍ତିରେ ଶୋଇପଡ଼ିଛନ୍ତି। ଆଉ ଟିକେ ପବନ ବାଜିଲା ଦେହରେ ଯେହେତୁ, ଆହୁରି ବଢ଼ିଆ ସେ ନିଦ ହେବ। ଶୋଇପଡ଼, ଶୋଇପଡ଼। ଓ ସୋ ପଖାଳ ଖିଆ ସରିଗଲା। ପଖାଳ ସାଙ୍ଗକୁ ଶାଗ ଭଜା, ଆମ୍ବ ଆଉ ଗୋଟେ ଭେଣ୍ଡି ଆଳୁର ଗୋଟେ ଆମ୍ବୁଲ ପକେଇକି ବଡ଼ ଗୋଟେ ରାଇତା ଟାଇପ୍ର କରିଥିଲା। ବହୁତ ସୁନ୍ଦର ଲାଗୁଥିଲା, ପୁରା ମସ୍ତ ଲାଗିଲା। ପୁରା ପେଟ ଶାନ୍ତି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଖରାଦିନେ ପଖାଳ ଗଣ୍ଡାଏ ଖାଇଲେ ଯେତେ ଶାନ୍ତି, ଏ ଦୁନିଆର ଯେତେ ମାନେ ଭଲ ଭଲ ରେସିପିର ଖାଇବା ଖାଇଲେ ବି କିଛି ଶାନ୍ତି ମିଳୁନି। ଆମ ଓଡ଼ିଆଙ୍କର ତ ପଖାଳ ହେଉଛି ବେଷ୍ଟ ଖାଇବା, ଆଉ ପଖାଳଟା ହିଁ ବେଷ୍ଟ ଖାଇବା। ପେଟ ଥଣ୍ଡା ରହିବ, ତାପରେ ଦେହ ବି ଭଲ ରହିବ, ବେଷ୍ଟ। ତେଣୁକରି ପଖାଳ ବି ଖାଇଦେଲା ପରେ ପୁରା ଶାନ୍ତି ଲାଗୁଛି। ମୋତେ ତ ଜୋରସେ ନିଦ ଲାଗିଲାଣି, ଇଚ୍ଛା ହେଉଛି ଶୋଇବା ପଡ଼ି, ମାନେ ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। ଛାଡ଼, ଶୋଇ ପଡ଼ିବା, ଆଉ କାମ କ'ଣ ଅଛି? ଏମିତି ଭାବରେ ତ ମୋର ଦିନ ସରିଗଲା। ତ ଏବେ ଶୋଇବା time. Tata, bye bye, good night.